ପାଇଲୁ ଯେ ଆପଣ ମାନେ 1960 ମସିହାରୁ ଏଇ ଯେଉଁ ଭାଗଚାଷୀ ସମସ୍ୟା ସମ୍ପର୍କରେ କିଛି କାମ ଆରମ୍ଭ କରିଛନ୍ତି। ଆଉ ବିଶେଷ କରିକି ଯେଉଁ ଫାଇଲିନ୍, ଫନି ଭଳିଆ ଯେଉଁ ବଡ଼ ବଡ଼ ଗଲା ମାନେ ବାତ୍ୟା, ସେ ସମୟରେ ବି ଏ ଅଞ୍ଚଳରେ ବହୁତ କ୍ଷୟକ୍ଷତି ହେଇଛି, ଚାଷୀମାନେ ବହୁତ ହଇରାଣ ହେଇଛନ୍ତି। ଆମକୁ ଆଜି ଟିକେ ଆଲୋଚନା କରିବେ ଆମ ସାଙ୍ଗରେ ଯେ ଆପଣ ଭାଗ ଚାଷୀ ସମସ୍ୟା ସମ୍ପର୍କରେ କେବେ ଚିନ୍ତା କରିବା ଆରମ୍ଭ କଲେ ଆଉ କାହିଁକି ଚିନ୍ତା କଲେ?
ଯେକୌଣସି ବିଚାରବନ୍ତ ଲୋକ ଯଦି ଚାଷୀ ଆଉ ଚାଷ କଥା ଦେଖିବ, ତା ଆଗରେ ଭାଗ ଚାଷୀ ଚିତ୍ର ଆସିଯିବ। 1960 ପର୍ଯ୍ୟନ୍ତ ମୋ ଜାଣିବାରେ ବାଘ ଚାଷ ଓଡ଼ିଶାରେ ସେଭଳି ବ୍ୟାପକ ନଥିଲା ଯାହା ଆଜି ହେଇଛି। ଜମି ମାଲିକମାନେ ଚାଷ କରୁଥିଲେ। ଏଇ ଯେଉଁ ଭାଗ ଚାଷୀ ଆଜି ଯେଉଁମାନେ ଭାଗ ଚାଷ କରୁଛନ୍ତି, ଭୂମିହୀନମାନେ, ବିଶେଷ କରି ଦଳିତ ଶ୍ରେଣୀର ଲୋକମାନେ, ସେମାନେ ତାଙ୍କ ଘରେ କୋଠିଆ ରହୁଥିଲେ ବା ଚାକିରି ରହୁଥିଲେ ଏବଂ ତାଙ୍କ ଚାଷ କାମରେ ସବୁ ସାହାଯ୍ୟ କରୁଥିଲେ। ସେ ଶୁଖିଲାରେ ବାଳିଆ ପିଟିଲା ଭଳିଆ ବିହନ ଗଣ୍ଡାକ ଦେଇକରି ଫସଲ ଆଦାୟ କରୁଥିଲେ। ଏବଂ ସେଇଥିରେ ସେଇ ଯେଉଁ ଚାକର ରହୁଥିଲା, ଜଣେ ବର୍ଷକୁ ଯେଉଁ ଚାକର ରହୁଥିଲା, ହୁଏତ 15-20 ବର୍ଷର ପିଲା ପର୍ଯ୍ୟନ୍ତ, 7-8 ବର୍ଷର ପିଲା ତ ରହୁଥିଲା, ସେଇଠୁ ସେ 15-20 ବର୍ଷ ଯାଏ ସେଇ ଗୋଟିଏ ଖୁଣ୍ଟରେ ବନ୍ଧା ହେଇଥାଏ। ସିଏ ତା'ର ବର୍ଷକର ଦରମା 10 ଟଙ୍କା ଠାରୁ 150 ଟଙ୍କା ଭିତରେ ଥିଲା। ଯେତେ ବୟସ ଅଧିକା ଟିକେ ତାକୁ ହେଇଯାଉଛି, ଟିକେ ଟିକେ ବଢ଼ୁଛି। 10 ଟଙ୍କା, 10 ଟଙ୍କାରେ ବର୍ଷକୁ ସେ ମୁଣ୍ଡ ବିକୁଥିଲା। ତ ଚାଷ କରୁଥିଲା ତାର ମାଲିକ ଘରେ, ସାଆନ୍ତ ଘରେ, ଯାହାକୁ ସେଇ ପିଲାଟି ଯେତେ ନ କୁହେ, ତା ବାପ ତାକୁ ଗୋଡ଼େ ଗୋଡ଼େ କୁହେ, ତାଙ୍କୁ କିଛି କହିବୁନି, ସେ ଠାକୁର, ଏଇଭଳି କଥା ତାକୁ ଡରାଏ। ତେଣୁ ପିଲା ଯଦି କିଛି ତା ମନରେ ବିଦ୍ରୋହ ଆସୁଥିବ, ଆସେ ତ, କେତେକ ଘଟଣା ବି ଘଟିଛି। ତେଣୁ ସେ ତାକୁ ସହିକିରି, ସବୁ ସହିକିରି କରୁଥିଲା ଚାଷ, କାମ କରୁଥିଲା। ଏବଂ ଯିଏ କୋଠିଆଟିଏ ରହୁଥିଲା, ପ୍ରତିଦିନ କାମ କରିବ, କିଛି ମଜୁରୀ ନେବ, ସେ 4 ସେରେ ମଜୁରୀରେ କରୁଥିଲା। 4 ସେରେ ମାନେ ଗଉଣୀଙ୍କ 6 ସେରେ ଗୋଟେ ମାପ ଥିଲା, ଗଉଣୀଟା 6 ସେରେ। 4 ସେରେ ହେଲେ ଗଉଣୀଟା ଆମେ ଜାଣୁଛେ ସେତେବେଳେ ଥିଲା, ଏତେବେଳେ ସେତେବେଳେ ତାକୁ 2 କିଲୋ କହୁଥିଲେ, ଏଇଲେ 2.5 କିଲୋ ହେଉଛି। 2 ସେରେ କହୁଥିଲେ, ଏଇଲେ 2.5 କିଲୋ ହେଉଛି ଓଜନରେ। ତେଣୁ 2.5 କିଲୋ ଓଜନ ଯେଉଁ ଦଉଡ଼ି ହେଉଛି, ସେଥିରେ 4 ସେରେ ଗଉଣୀ, ମାନେ ଗଉଣୀ 6 ସେରେ ହୁଏ। ତେଣୁ ପ୍ରାୟ 2 କିଲୋ ଚାଉଳ ଧାନ, 2 କିଲୋ ନୁହେଁ, 2 କିଲୋଠୁ କମ୍ ହେବ, 1700 ଗ୍ରାମ ଚାଉଳ ଏ ଧାନ ସେ ମଜୁରୀ ନେଉଥିଲା। ଆଜିକା ଦାମରେ ସେଇ 1700 ଗ୍ରାମ ଚାଉଳ ଧାନର ମୂଲ୍ୟ ଯଦି ଓଡ଼ିଶା ସରକାରଙ୍କର ବର୍ଦ୍ଧିତ ବୋନସ୍ ପଇସାକୁ ମିଶାଇକିରି ଯେଉଁ 3100 ଟଙ୍କା ହେଉଛି କୁଇଣ୍ଟାଲ, ତାହେଲେ କିଲୋକୁ 30 ଟଙ୍କା, 31 ଟଙ୍କା ହେଲା। 1700କୁ ଖୁବ୍ ବେଶୀରେ 40 ଟଙ୍କା ହେବ। 40 ଟଙ୍କା ମଜୁରୀରେ ସେ ସାଆନ୍ତ ଘରେ କାମ କରୁଥିଲା। ଆଜି ଯେଉଁଟା 40 ଟଙ୍କା, ସେତେବେଳେ ସେ କେତେ ହେଇଥିବ? ସେ ହୁଏତ ଟଙ୍କେ କି 1.5 ଟଙ୍କା ଯାଏ ହେଇଥିବ। କିନ୍ତୁ କଥା ତ 4 ସେରେ ଧାନ। ଆଉ ପଇସା ଦିଏ ନା ନାହିଁ, କାହିଁକିନା ପଇସାଟା ତ ହାର୍ଡ଼ କ୍ୟାସ୍, ସେ କାହିଁ ମାଲିକ ଛାଡ଼ିବ? ଧାନ ତ ହେଉଛି, ଆସୁଛି, ସେଇଥିରୁ ଦେଇଦେବ। ଆଉ ତ ଏଇଥିରେ ଯେଉଁ କରୁଥିଲେ, ଏଥିରୁ ଅନୁମାନ କରିହେବ ସେଇମାନଙ୍କୁ, ସେଇ ଶ୍ରମିକମାନଙ୍କୁ କେଉଁଭଳି ଭାବରେ ଜମି ମାଲିକମାନେ ଶୋଷଣ କରୁଥିଲେ। ଏବଂ ଜମି ମାଲିକ କେଉଁମାନେ ଥିଲେ? ସବୁ ସାଆନ୍ତମାନେ ଥିଲେ, ମକଦ୍ଦମମାନେ ଥିଲେ, ଯେଉଁମାନେ ଦଳିତ ଏବଂ ମକଦ୍ଦମ ସାଆନ୍ତଙ୍କ ମଝି ମଝିଆ ଲୋକ, ଯେଉଁମାନେ ମକଦ୍ଦମୀ ନାହିଁ, ମକଦ୍ଦମ ବି ନୁହନ୍ତି ଏବଂ ସବର୍ଣ୍ଣ ଲୋକ ଚାଷ କରିବା ପାଇଁ ତାଙ୍କର ନାହିଁ, ସେମାନଙ୍କ ପାଖରେ କିଛି ବିଲ ବି ନଥିଲା। ଖୁବ୍ କମ୍ରେ କାହାର ଏକରେ, କାହାର 2 ଏକର, ଏଇଭଳିଆ ବିଲ ଥିଲା। ଯେଉଁ ଜାଗାରେ ଏଇ ସାଆନ୍ତମାନଙ୍କର, ମକଦ୍ଦମ ଜମିଦାର ମାନଙ୍କର 6-7 ବାଟିଠୁ ଆରମ୍ଭ କରି 15-20 ଏକର ଯାଏ ଜମି ଥିଲା। ତ ଏତେ ଗୁଡ଼ିଏ ଜମିକୁ ଉଠିଆ କରୁଥିଲେ ଏଇ ଶ୍ରମିକମାନେ ଆଉ ମାଲିକମାନେ ଛତା ଧରିକିରି ବିଲରେ ଚାରିପଟେ ବୁଲୁଥିଲେ, ଦେଖୁଥିଲେ, ତଦାରଖ କରୁଥିଲେ। ତାକୁ କୁହାଯାଏ ମ୍ୟାନେଜେରିଆଲ ଏଗ୍ରିକଲଚର। ତ ଏଇଭଳି ଭାବରେ ଚାଲିଥିଲା। ତେଣୁ ଦେଶରେ ସେଇ କାଳରୁ ଭୂମିହୀନଙ୍କ ସଂଖ୍ୟା, ଓଡ଼ିଶା କଥା ମୁଁ କହୁଛି, ଭୂମିହୀନଙ୍କ ସଂଖ୍ୟା ଆମ ମୋଟ କୃଷକ ସଂଖ୍ୟାର ହୁଏତ 40ରୁ 45% ହେବ, ଯେଉଁମାନଙ୍କର ମୋଟେ ଗୁଣ୍ଠେ ଜମି ନାହିଁ, ବାଡ଼ି ଅଗରେ ଗୋବରେ ଗୋବି ଜମି ନାହିଁ। ବାକି ଯେଉଁ 55% ରହିଲେ, 45 ହେଲେ 55 ହେଲା, ହଁ ରହିଲେ, ସେଥିରୁ 30%ଙ୍କର ଏକରେ, 2 ଏକର, 1.5 ଏକର ଏମିତିକା ଜମି। ତା ବାକି 25% ଯିଏ, ସେମାନଙ୍କୁ କୁହାଯାଇପାରିବ ଜମିଦାର, ଲ୍ୟାଣ୍ଡ ଓନର୍, ସେମାନେ ଲ୍ୟାଣ୍ଡ ଲର୍ଡ଼ ବି କୁହାଯାଇପାରେ। ତ ଏଇ ପରିସ୍ଥିତି ଚାଲିଥିଲା 1960, 65, 70 ପର୍ଯ୍ୟନ୍ତ। ତ 70ରେ ସବୁଜ ବିପ୍ଳବ ଆସିଲା। ସବୁଜ ବିପ୍ଳବରେ ଅଧିକ ଅମଳକ୍ଷମ ଧାନ, ସାର, ଔଷଧ ଏସବୁ ଦିଆଗଲା। ଏଇ ଯେଉଁ ଚାଷୀ, ବଡ଼ ଚାଷୀମାନେ ସେଥିରୁ ବହୁତ ମୁନାଫା ପାଇଲେ। କିଛି ଦିନ ଅଧିକା କାଟିଲେ ଶ୍ରମ, ସରକାର ତ ଦେଉଛି, ଟଙ୍କା ଦେଉଛି, ବ୍ୟାଙ୍କରୁ ଲୋନ୍ ଦେଉଛି, ବିହନ ଦେଉଛି, ସାର ଦେଉଛି, ଔଷଧ ଦେଉଛି ଏବଂ ଏଠି ଶ୍ରମଟା ତାଙ୍କର ଖୁବ୍ ଶସ୍ତାରେ। ସେତେବେଳେ ଯାଏ ମଧ୍ୟ ମଜୁରୀ ସେଇଭଳି ଭାବରେ ଖୁବ୍ କମ୍ ଥାଏ। ସେତେବେଳକୁ ପଇସାରେ ମଜୁରୀ ହେଲାଣି 1967 ବେଳକୁ ପୁରୁଷ ଲୋକ 2 ଟଙ୍କା, ସ୍ତ୍ରୀ ଲୋକ ଟଙ୍କେ, ଏଇଭଳି ଭାବେ। ଯାହାକୁ ବର୍ତ୍ତମାନ କହିଲେ ହୁଏତ ପୁରୁଷ ଲୋକର ମଜୁରୀଟା ସେଇ ହିସାବରେ ସେତେବେଳର ହିସାବଟା ହେବ ବର୍ତ୍ତମାନ 100 ଟଙ୍କା ଆଉ ସ୍ତ୍ରୀ ଲୋକମାନଙ୍କର 50। ସେତେବେଳେ ପୁରୁଷ ସ୍ତ୍ରୀ ଦୁଇଟା ମଜୁରୀ ଦୁଇ ପ୍ରକାର ଦିଆହେଉଥିଲା, ପୁରା ଅଧା ଦିଆହେଉଥିଲା, ଯଦିଓ ସ୍ତ୍ରୀ ଲୋକମାନେ ଅଧିକା କାମ କରୁଥିଲେ ବିଲବାଡ଼ିରେ। ସ୍ତ୍ରୀ ଲୋକ ବିଲରେ, ପୁରୁଷ ଲୋକର କାମ ହେଲା ହଳ କରି ବିହନ ବୁଣିଦେବ, ଗଛ ହେଲେ ବେଉଷଣ କରିବ, ଆଉ ସବୁ କାମ ସ୍ତ୍ରୀ ଲୋକମାନେ କରନ୍ତି। ତେଣୁ ସେଇ ଦଳିତର ସ୍ତ୍ରୀ ଲୋକମାନେ ଜମିରେ କାମ କରନ୍ତି। ତଳି ଓପଡ଼ା, ରୁଆ, ବଚା, ଧାନ କଟା, ଧାନ ବୁହା, ବେଙ୍ଗଳା ପକାରେ ସାହାଯ୍ୟ କରିବା, ବିହନ ଆମଦାନୀ କରିବା, ଏସବୁ କାମ ସେ ସ୍ତ୍ରୀ ଲୋକମାନେ କରନ୍ତି। ତେଣୁ ତାଙ୍କ ମଜୁରୀ କମ୍ ଥାଏ। ତ ସେ ପର୍ଯ୍ୟନ୍ତ ଏମାନେ ଚାଷ କରୁଥିଲେ। ଆସ୍ତେ ଆସ୍ତେ ଦେଖାଗଲା ସବୁଜ ବିପ୍ଳବର ପ୍ରାୟ 10 ବର୍ଷ 15 ବର୍ଷ ବେଳକୁ, 1980 ବେଳକୁ, ଖୁବ୍ ବେଶୀରେ 1980 ବେଳକୁ ଆଉ ସବୁଜ ବିପ୍ଳବର ଯେଉଁ ଚମତ୍କାରିତା ଆଉ ନାହିଁ। ଉତ୍ପାଦନ କମିଯାଉଛି, ସାର, ଔଷଧ, କୀଟନାଶକ ଏହାର ଦାମ, ବିହନର ଦାମ ବଢ଼ିଯାଉଛି, ଚାଷୀକି କ୍ଷତି ବହୁତ ଖର୍ଚ୍ଚ କରିବାକୁ ପଡ଼ୁଛି। ଏଣେ ଯେଉଁମାନେ ଜମିଦାର ମକଦ୍ଦମମାନେ ସବୁ ଚାଷ କରୁଥିଲେ, ତାଙ୍କ ଘରର ପିଲା ଗୁଡ଼ାକ ଯେଉଁ ସରକାରୀ ଚାକିରି ଫାକିରି ସେତେବେଳେ ହେଲା, ସ୍ୱାଧୀନତା ପାଖାପାଖି ତ ହେଲା, ସେସବୁ ଚାକିରି ବାକିରିରେ ଚାଲିଲେ, ସହରମୁହାଁ ହେଲେ। ଚାଷ କିଏ କରିବ? ସେଇଠି ହେଲା ଯେ ଭାଗ ଚାଷ କରାଯିବ। ଯେଉଁ ଲୋକଟି କାମ କରୁଥିଲା ତାକୁ କୁହାଗଲା ଯେ ତୁ, ଆରେ ତୁ କେତେ ଖଟିବୁ, କେତେ ଚାଷ କରିବୁ, ତୁ ତ ଜମି ଦେଇଦେଉଛି, ତୁ ତୋର ଚାଷ କର, ଆମକୁ ଭାଗଟା ଦେବୁ। ଆଉ ତାକୁ କହି ବୋଲିକିରି ତାକୁ ଭାଲୁ ଲାଙ୍ଗୁଡ଼ ଧରେଇଲେ। ଇଏ ଓଡ଼ିଶା କଥା ମୁଁ କହୁଛି। ଓଡ଼ିଶାରେ ତେଣୁ ଭାଗ ଚାଷର ବାସ୍ତବ ରୂପ ନେଲା 1980-85ଠୁ। ସେତେବେଳକୁ ମଧ୍ୟ ଦୁଇଟା କାରଣ ବି ଅଛି। ଗୋଟେ ତ ଏମିତିକା ହେଲା, ଆଉ ଗୋଟେ କାରଣ ଏଇ ଯେଉଁମାନେ ଚାଷ କରୁଥିଲେ ଦଳିତ ଶ୍ରେଣୀ, ତାଙ୍କର ଯେଉଁ ପିଲାମାନେ ହେଇଗଲେଣି, ସେମାନେ ବୁଢ଼ାମାନେ ରହିଗଲେଣି, ପିଲାମାନେ ବାହାରିଲେଣି, ସେମାନେ ମଧ୍ୟ ବୁଝିଲେଣି ଯେ ଦେଶଟା କ'ଣ ଗୋଟେ ସ୍ୱାଧୀନ ହେଇଛି, ଆଉ ମହାତ୍ମା ଗାନ୍ଧୀ ତ ଆମ ଦଳିତଙ୍କ କଥା ବହୁତ କହୁଛନ୍ତି, କାହିଁ ଆମେ ତ ବେଶୀ ସୁବିଧା ପାଉନାହୁଁ। ତାଙ୍କ ଭିତରେ ଗୋଟେ ରିଆକ୍ସନ୍, ବିଦ୍ରୋହ ଭାବ ଟିକେ ଟିକେ ଆସିଲାଣି। ମୁଁ ଆମରି ଅଞ୍ଚଳର କଥା କହୁଛି। ଏବଂ ଏ ବିଦ୍ରୋହ ଆଣିବା ଦିଗରେ ମୋର ଟିକେ ଭାଗିଦାରୀ ଥାଏ। ମୋର ଟିକେ ବ୍ୟକ୍ତିଗତ ଭାବରେ ମୁଁ ଏ ଦଳିତ ଲୋକଙ୍କୁ ଟିକେ ଭଲ ପାଏ, ଶ୍ରଦ୍ଧା ପାଏ। ତାଙ୍କ କଷ୍ଟଟାକୁ ଦେଖିଲେ ମୋତେ ଟିକେ କଷ୍ଟ ଲାଗେ। ଏପରିକି ଏଇ ଯେଉଁ ଚାକର ପିଲା ରହିଛି, ମୁଁ ଗୋଟେ ଲେଖିଛି ମାଗୁଣୀର କ୍ରୀତଦାସ ପ୍ରଥାରୁ ମୁକ୍ତି, ଯେ ଏମାନେ କ୍ରୀତଦାସଠୁ ଅଧିକ କଷ୍ଟରେ ଥାଆନ୍ତି। ଆମେ ଯେହେତୁ ଆମେରିକାକୁ ଦୋଷ ଦେଉଛୁ, ସେଠି କ୍ରୀତଦାସ ସମସ୍ୟା ଥିଲା, ସେ ତ 1600, 1700, 1800 ଖ୍ରୀଷ୍ଟାବ୍ଦର କଥା। 2000 ମସିହା ବା 2000 ଆଜି ପର୍ଯ୍ୟନ୍ତ ମଧ୍ୟ ଭାରତରେ କ୍ରୀତଦାସ ପ୍ରଥା ଅଛି। ଦଳିତମାନେ ଏ ବ୍ରାହ୍ମଣମାନଙ୍କର, ବ୍ରାହ୍ମଣ ବା ଉଚ୍ଚ ବର୍ଗର ଲୋକ ଜମି ମାଲିକ ଘରେ କ୍ରୀତଦାସ ଠାରୁ ହୀନରେ କାମ କରନ୍ତି। ତାଙ୍କୁ ବ୍ୟବହାର ଖୁବ୍ ଖରାପ କରାଯାଏ। ଯେଉଁମାନେ ଚାକର ଥାଆନ୍ତି ସେମାନଙ୍କୁ ଏମାନଙ୍କ ଉଦ୍ଦିଷ୍ଟ ଯାହା ଖାଇକିରି ବଳିଲା ସେଇଭଳି ଖାଦ୍ୟ ଦିଅନ୍ତି। ସେଗୁଡ଼ାକ ବହୁତ ବର୍ଣ୍ଣନାତୀତ କଥା। ତେଣୁ ସେତିକିବେଳେ 1960 ବେଳକୁ ଯେତେବେଳେ ଏଇ ଘଟଣାଟା ଥାଏ, ମୁଁ ତାକୁ ମୋର କେତେକ ଦଳିତ ଶ୍ରେଣୀର ଲୋକଙ୍କ ସାଥିରେ ସାଙ୍ଗସୁଥ ହେଇଥାଏ। ମୁଁ ସେମାନଙ୍କୁ ମଝିରେ ମଝିରେ ମୁଁ ଫୋଡ଼େ। ମୁଁ କାହିଁକି ତୁମେ ଏତେ କଷ୍ଟ କରୁଛ କିରେ ଏଇ ମଜୁରୀ ପାଇଁକିରି? ନା ବା ତ କହୁଛି ସେ ଠାକୁର, ଆମେ ଆଉ କିଛି କହିପାରୁନୁ। ମୁଁ କହିଲି, ଆରେ କି ଠାକୁର ସେ? ସେଇଟା ଗୋଟେ କରିକି ଡରେଇକିରି ବାପାଙ୍କୁ ସେମିତି କରିଛନ୍ତି ସେମାନେ। ଆଉ ତୁମେ ଅଧିକା ପଇସା କୁହ, ଏତିକି ନହେଲେ ନେବୁନି। ଏବଂ ଆମ ଗାଁରେ ବାଘ ଚାଷ କଥାଟା ସେତିକିବେଳେ ଆସିଲା ଯେତେବେଳେ ଭୋଜି ଭାତରେ ସେମାନଙ୍କୁ, ଦଳିତମାନଙ୍କୁ ସମସ୍ତେ ଖାଇସାରିଲା ପରେ ପଛରେ ଦିଅନ୍ତି। ସେ ପଛରେ ଦେଲା ବେଳକୁ ସେ ବ୍ରାହ୍ମଣଙ୍କ ସାଥିରେ କି ଖଣ୍ଡାୟତଙ୍କ ସାଥିରେ ଏକା ସଭାରେ ବସିବେନି। ସମସ୍ତେ ଖାଇସାରିବେ, ସେ ଶେଷରେ ତାକୁ ଦିଆଯିବ, ପତ୍ର ଫତ୍ର ଖଣ୍ଡେ ଦିଆଯିବ। ଏବଂ ସେଥିରେ ଯେଉଁ ଡାଲି ହେଇଥିବ ସେଥିରେ ପାଣି ପଶିଥିବ, ମାଛ ବୋଲିକିରି ଝୋଳ ବୋଲି କହୁଥିବେ, ମାଛ ନଥିବ, ତାକୁ ବଡ଼ ଖିନଖେରିଆ କରି ଖାଇବାକୁ ଦିଅନ୍ତି। ମୁଁ ତାଙ୍କୁ ଟେଇଲି, ମୁଁ କହିଲି, ହେରେ ତୁମେ କ'ଣ ଖାଇବାକୁ ପାଉନ? ସେତେବେଳେ ତାଙ୍କର ଯାଇଥାଇକିରି ମଜୁରୀ ଫଜୁରୀ କରି ଖାଇବାଟା ହେଇପାରୁଥିଲା ତାଙ୍କର। ଆଉ ତୁମେ କାହିଁକି ସେଠିକି ଆସୁଛ? ସେ ସଭା ପଛରେ ଗଲେ କ'ଣ ଦେଉଛନ୍ତି ଆଉ ପତ୍ର, ତୁମେ କୁହ ଏକାଠି ତାଙ୍କ ସାଥିରେ ବସିବ। ସେ ଥରକୁ ଥର ଥରେ ଗୋଟେ ଥର ବାମୁଣ ସଭା ଭିତରେ ମଝିରେ ବସିଗଲେ। ଆଉ ବସିଗଲା ବେଳକୁ ସେ ବାମୁଣ ତ ସବୁ, ହେ ଏଗୁଡ଼ା କ'ଣ ବସିଛନ୍ତି, ଏଗୁଡ଼ା କ'ଣ ବସିଛନ୍ତି, ଉଠ ଉଠ ଉଠ, ଯିବା ଯିବା ଯିବା, ଏମିତି ହେଲେ। ତାପରେ ସେ ଯେ ମାଲିକ, ସେ ମଧ୍ୟ ଚାହୁଁନଥାଏ କେମିତି ବସିଲେ, କାହିଁକି କେବେ ତ ଆସନ୍ତିନି, ଏ କେମିତି କ'ଣ ଆସିଲେ, ଆଗରୁ ତ ଭାରି ଭୟ ପାଇଗଲାଣି। ଏ ତୁମେ ଯାଅ ପଛରେ ବସିବ, ପଛରେ ଆସିବ। ମୁଁ ତାଙ୍କୁ କହିଥାଏ, ସେ ସେଇଠୁ ପତ୍ର ଫତ୍ର ଫୋପାଡ଼ିକିରି ପୁରା ପଳେଇଲେ ଘରକୁ। ସେଇଠୁ ତାଙ୍କ ଭିତରେ ଗୋଟେ ଆସିଲା ରିଆକ୍ସନ୍ ଆସିଲା ଯେ ଆମେ ଏ ବାମୁଣଙ୍କଠୁ ବା ଏ ଜମିବାଲାଙ୍କଠୁ ନ୍ୟାୟଟା ପାଇବୁ। ତ ଏଇଭଳି କଥା ଥାଏ। ଆଡ଼େ ଏମାନଙ୍କର ପିଲାମାନେ କିଛି ଚାଷ କରିବାକୁ ରାଜି ନୁହନ୍ତି, ବାବୁ ହେଇଗଲେଣି, ପାଣି କାଦୁଅକୁ କ'ଣ ଯିବେ? ଇଏ ଦେଖିଲେ ଜମି ମାଲିକ ଚାଷ କଲେ ବି ଖର୍ଚ୍ଚ ବହୁତ ପଡ଼ୁଛି। ହିସାବ କରିଦେଲେ ଯେ ଗୋଟେ ଏକର ଚାଷ କଲାବେଳକୁ, ସେଇ 80 ମସିହାରେ ଗୋଟେ ଏକର ଚାଷ କଲାବେଳକୁ, 80 ମସିହା କଥା କହୁଛି, ପ୍ରାୟ 10-15 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଏଇଠି ତ 25-30 ହଜାର, ସେତେବେଳର ତ କଥାଟାକୁ ପଛକୁ ଯିବା, ଯେତେବେଳେ ଟିକେ ଟଙ୍କାର ଦାମ କିଛି କିଛି ଭଲ ଥାଏ, ଯେ 15-20 ହଜାର ଟଙ୍କା ଖର୍ଚ୍ଚ ହେଉଛି। ପାଉଛନ୍ତି କ'ଣ? ପାଉଛନ୍ତି ଯେତେବେଳେ ଆଭରେଜ 12-13 କୁଇଣ୍ଟାଲ ଧାନ ପାଉଛନ୍ତି। ସେତେବେଳେ ଧାନ କୁଇଣ୍ଟାଲର ଦାମ 600-700 ଟଙ୍କା।
ତେଣୁ 1272 ବା 1590, 9000 ପାଉଛନ୍ତି। କିରେ, ଆମେ ତ 15,000 ଖର୍ଚ୍ଚ କଲୁ, ଏ 9000 ପାଉଛୁ, କ'ଣରେ ଇଏ କଥା, କି ଚାଷ ଇଏ? ତେଣୁ ସେ ଯେଉଁ ସବୁଜ ବିପ୍ଳବର ଯେଉଁ ତାଙ୍କର ଉନ୍ମାଦନା, ସେ ତାଙ୍କ ମୁଣ୍ଡ ଧଇଲା। କ'ଣ କରିବା ନା ଭାଗ ଦେବା। ତ ଏଇଠି ସେମାନେ ସବୁ ଚାଷୀମାନଙ୍କୁ, ଯେଉଁ ମୂଲିଆମାନଙ୍କୁ ପାକଳେଇଲେ। କହିଲେ, ଆରେ ତୁମେ କେତେ ଦିନ ଖଟୁଥିବ ଆମ ବିଲରେ, ଆମକୁ ଦେଉଛ ସବୁ, ଆମେ କ'ଣ ମଜୁରୀ ଦେଉଛୁ ଶାଗ ମାଛରେ, ଆଉ ତୁମେ ନିଜେ ବିଲ କର। ସେମାନେ ବି ଭାବିଲେ, ଯାହା ହଉ ଏତେ ଦିନ ପରେ ଆମେ ବିଲ ପାଇବୁ, ଚାଷ କରିବୁ, ହଉ ଚାଷ କରିବୁ, ମାଲିକକୁ ତ 50 ଆଠଣା ଦେବୁ, ଆମେ ଆଠଣା ନେବୁ। ଆଉ ସେ ବି ସେଇଟାକୁ ରାଜି ହେଇଗଲେ। ସେତେବେଳେ ଗୋଟେ ଆଗ୍ରହ ସହିତ ରାଜି ହେଇଗଲେ। କିନ୍ତୁ ସେଇ କଥା ଯେତେବେଳେ କଲେ, ସେମାନେ ଭାବିଲେନି ଯିଏ ବି କରୁ ଚାଷ ସେଇ 10-15 ହଜାର ଖର୍ଚ୍ଚ କରିବ, ସେଇଟା ସେ ବୁଝିଲେନି। ସେ କାହିଁ ବୁଝିଲେନି? ତାଙ୍କୁ ନଗଦ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁନଥାଏ ବେଶୀ, ଏଇ ସାର ଔଷଧ ବିହନ କିଣିବାକୁ ପଡ଼ୁଥିଲା। ମଜୁରୀ ଗୁଡ଼ାକ ସେମାନଙ୍କ ଘରେ 2 4 ଜଣ ଲୋକ ଥାଆନ୍ତି, ସିଏ କାମ କରିବେ। ତାଙ୍କ ଭିତରେ, ଦଳିତଙ୍କ ଭିତରେ ଗୋଟେ ଏଭଳି ସାମାଜିକ ଥାଏ, ଇଏ ଯେ କାମ କରିବେ ଆଙ୍କ ବିଲରେ ରୋଇବା, ବାଛିବା, ବୁଣିବା ଏସବୁ ପାଇଁକି ଅନ୍ୟ ଘରୁ ବଦଳିଆ ଆସିବେ, କାମ କରିବେ ଅନ୍ୟ ଘରେ ଯେତେବେ ତାଙ୍କର ଯେତେବେଳେ ଦରକାର ହେବ, ଇଏ ତାଙ୍କ ବିଲରେ ଯାଇ କାମ କରିବେ। ଏମିତି ବଦଳ ବଦଳରେ କାମ କରନ୍ତି, ଯେଉଁଥିରେ ବୁଝିପାରନ୍ତିନି ନାହିଁ, ଆରେ ଯେମିତି କାମ କରୁ ଖର୍ଚ୍ଚ ତ ହେଉଛି, ଆମେ ଯଦି ଏଠି ନ କରୁଥାନ୍ତୁ ତ ମଜୁରୀଟା ପାଉଥାନ୍ତୁ। ସେ କଥା କହିଲେ ତ ଜମି ତ ଚାଷ କରୁଛୁ, ଆମେ ତ ଗୋଟେ ପାଇବୁ। ଆଉ ଆଚ୍ଛା, ପାଇଲା ବେଳକୁ ସେଇ 12 କୁଇଣ୍ଟାଲ ହେଉ ବା 15 କୁଇଣ୍ଟାଲ ହେଉ, ବ୍ରାହ୍ମଣ ଜଗିଲା ବିଲରେ, ହଳା ଗଣିଲା, ବଡ଼ ସାନ ଦେଖିଲା, ତାପରେ ଭାଗ ବଟା ହେବ, ସିଏ ଆଗ ନେବ ଭଲ ଭାଗ ଦେଖିକିରି ଆଙ୍କୁ ଦେବ, ସିଏ ନେଇକିରି ତା ଖଳାରେ ଦେବେ, ଅମଳ କରିକିରି ତାକୁ ଦେବେ, ୟା ଅଧାଟାକୁ ୟାଙ୍କ ଘରକୁ ନେଇକି ତା ଘରକୁ ନେଇକିରି କରିବେ। ପ୍ରଥମ ଅବସ୍ଥାରେ ତା ବି ନେଉନଥିଲେ, ସବୁ ନେବେ ଜମି ମାଲିକ ଦୁଆରକୁ, ସେଠି ଅମଳ ହେବ, ମପା ହେବ, ଅଧେ ଜମି ମାଲିକକୁ ଦେବେ, ଆଗ ମାପିଦେବେ, ତାପରେ ଅଧେ ନେବେ। ତ ଏଇ କଥା ଯେତେବେଳେ ହେଲା, ସେମାନେ ବୁଝିପାରୁନାହାନ୍ତି। ତାହେଲେ ସେ କେତେ ପାଇଲେ? 15 କୁଇଣ୍ଟାଲ ଧାନରୁ 7 କୁଇଣ୍ଟାଲ ଧରାଯାଉ ସେ ପାଇଲେ, 700କୁ 42, 4000 5000 ଟଙ୍କା ପାଇଲେ, କିନ୍ତୁ ଖର୍ଚ୍ଚ କରିଛନ୍ତି 15,000। ଯିଏ ଜମି ମାଲିକ ସେ ଅଧା ପାଇଲା ଫସଲରୁ, କିନ୍ତୁ ସେ ଶୁଖିଲାରେ ବାଳିଆ ପାଇଲା, ଗୋଟିଏ ଟଙ୍କା ତାର ଖର୍ଚ୍ଚ ନାହିଁ। ସେ ମହାଖୁସି ମନ ଭିତରେ, ଯାହା ହଉ କିଛି ନ କରିକି ତ ମିଳିବ, ଏତେ ଖର୍ଚ୍ଚ କରିକି ତ ଯାହା ମିଳୁଥିଲା ଆମ ଖର୍ଚ୍ଚ କରୁନଥିଲା, ସେ ହେଲା। ତ ଏମିତି ଅବସ୍ଥାରେ ଯେତେବେଳେ ଚାଲିଥାଏ, ସେତେବେଳେ ଆସ୍ତେ ଆସ୍ତେ ସରକାରଙ୍କଠୁ ଚାଷୀକି କିଛି ସୁବିଧା ମିଳିଲା। ଯେମିତିକା ବ୍ୟାଙ୍କ ଋଣ ମିଳିବ, ଋଣ ସମବାୟ ହେଇଗଲାଣି, ଋଣ ସେ ତ 67 ମସିହାଠୁ ମିଳୁଛି, ସେ ଋଣ ମିଳିବ। ଫସଲ ନଷ୍ଟ ହେଇଗଲା, ବଢ଼ି ବନ୍ୟା ମରୁଡ଼ି ପୋକ ଲାଗିଲେ କ୍ଷତି ସରକାର କିଛି କ୍ଷତି ଦେବେ। ଫସଲ ବେଶୀ ନଷ୍ଟ ହେଇଛି, ବୀମା ହେଲାଣି, ବୀମା ଟଙ୍କା କମ୍ପାନୀ ଦେବ। ତ ଏଇ କଥା ଯେତେବେଳେ ଏଇ ସୁବିଧା ମିଳିବ, ଇଏ କାହାକୁ ମିଳିବ? ଇଏ ଜମି ମାଲିକକୁ ମିଳିବ, ଭାଗ ଚାଷୀକି ମିଳିବନି। ଭାଗ ଚାଷୀ ତାର ଟଙ୍କା ଖର୍ଚ୍ଚ ପାଇଁ ସେ ଚାଷ କରୁଛି, କିନ୍ତୁ ସେ ସମବାୟରୁ ଟଙ୍କା ଋଣ ଆଣିପାରିବନି, ତା ଦୁଆରକୁ ଯାଇପାରିବନି, ସେ ମେମ୍ବର ତ ହେଇପାରିବନି ସେଠି। ଆଉ ମେମ୍ବର ହେଲା ବେଳକୁ ତୋର ଜମି କେତେ? ନା ମୋର ଜମି ଶୂନ, ନା ତୋର ମେମ୍ବର ଶୂନ, ସେ ଯାଇପାରିବନି। କ୍ଷତିପୂରଣ, କ୍ଷତି ହେବ, ପଇସା ମିଳିବ ସରକାରରୁ, କିଏ ପାଇବ? ନା ଜମି ମାଲିକଟା ପାଇବ, ତାରି ନାଁରେ ହେବ। ଇଏ ଫସଲ କଲା, ୟାର ଫସଲ ପୁରା ଯେତେବେଳେ ନଷ୍ଟ ହେଲା, ମାଲିକର ଗଲା, ୟାର ଗଲା, କିନ୍ତୁ କ୍ଷତିପୂରଣଟା ମାଲିକ ପାଇଲା। ତେଣୁ ମାଲିକ ଶୁଖିଲାରେ ବାଡ଼ିଆ ପିଟିଲା। ବୀମା କରିଛି, ଚାଷ ବୀମା ସେ କୋଅପରେଟିଭରେ ହେଇଛି, କ୍ଷତି ହେଲା ବେଶୀ। ସେ ଅଞ୍ଚଳରେ ବୀମା ଟଙ୍କା ମିଳିଲା, ଏକରକୁ 5,000 10,000 ଯାହା ମିଳିଲା, ବାନ୍ଧିଲା ମାଲିକ ବାନ୍ଧିଲା, ଏହା କଥା ନାହିଁ। ବିହନ ଦିଆହେଲା, ବିହନରେ ସବସିଡ଼ି ମିଳିବ, ସବସିଡ଼ି ସେ ଚାଷୀଟାକୁ ମିଳିବନି, ସବସିଡ଼ିଟା ସେଇ ମାଲିକ ନାଁରେ ମିଳିବ, କାରଣ ତା ନାଁରେ ଜମି ଅଛି, ଆର ତ ଜମି ନାହିଁ। ସାରରେ କିଛି ସବସିଡ଼ି ମିଳିବ, ସେଇ ମାଲିକକୁ ମିଳିବ। ତ ଏଇଭଳି ଭାବରେ ଏ କାମ ଚାଲିଥାଏ। ଏଇ କଥାଟାକୁ ସେମାନେ ଧରିପାରୁନଥାନ୍ତି ଭାଗ ଚାଷୀମାନେ। ତାଙ୍କର ସରଳତାର ଏଇ ଜମି ମାଲିକମାନେ ତାକୁ ଏକ୍ସପ୍ଲଏଟ୍ କରୁଥାନ୍ତି। ତ କିନ୍ତୁ ୟା ଭିତରେ ଆସ୍ତେ ଆସ୍ତେ ଦେଖାଗଲାଣି ଯେ 80 ଭାଗ ଚାଷ ଜମି ଭାଗ ଚାଷରେ ହେଉଛି। ଏତେ ଭାଗ ଚାଷୀ ହେଲା ପରେ ବି ସରକାରଙ୍କର କିଛି ଭାଗ ଚାଷ ଆଇନ ନାହିଁ। 1960 ଦଶକରେ ଯେତେବେଳେ ଆମର ନବକୃଷ୍ଣ ଚୌଧୁରୀ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ତ ଅତି ସାଧାରଣ ମଣିଷଟିକି ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ସେ ଚାଷୀର ଏଇ ଦୁରବସ୍ଥା ଭାଗ ଚାଷୀର ସେ ବୁଝିଥିଲେ। ତେଣୁ ସେ ଗୋଟେ ଭାଗ ଚାଷୀ ଆଇନ ଆଣିଥିଲେ। ଏବେ ବି ସେ ଓଡ଼ିଶା ଆସେମ୍ବଲି ରେକର୍ଡ଼ରେ ଅଛି, ଓଡ଼ିଶା ସରକାରଙ୍କ ପାଖରେ ଅଛି ଯେ ନାଇଁ, ଯେଉଁମାନେ ଭାଗ କରୁଛନ୍ତି ବିଲ ସେମାନଙ୍କର ଏ ଭିତରେ ଯଦି ଜଣେ ଭାଗ ଚାଷୀ ମାଲିକକୁ ଠିକ୍ ଫସଲ ଦେଲା ନାହିଁ, ଅମଳ କଲା ନାହିଁ, ସାର ଔଷଧ ଠିକ୍ ବ୍ୟବହାର କଲା ନାହିଁ, କମ୍ ଫଳିଲା, ମାଲିକ ତାକୁ ଚଢ଼େଇ ନେଇ ଆଉ ଗୋଟାକୁ ଦେଇଦେବ। ତାଙ୍କ ଭିତରେ ସେଭଳି କିଛି ସଂଗଠନ ନାହିଁ ଯେ ଜଣଙ୍କର ମୋଠୁ ଯଦି ଛଡ଼େଇ ନେଉଛି ତୁ ନେବୁ ନାହିଁ, ତାହେଲେ ସେ ବାଧ୍ୟ ହିଁ ମୋତେ ଦିଅନ୍ତେ, ବା ଯିଏ ଯାହା ଯେତିକି ଯେତିକି କରିଛନ୍ତି ତାଙ୍କ ପାଖରେ ଥାନ୍ତା ଜମି। ଏକଥା ରହୁନାହିଁ, ସ୍ୱଜାତି ପରହିଂସକ, ସେମାନଙ୍କ ଭିତରେ ସେ ସମ୍ପର୍କଟା ଆସିପାରୁନାହିଁ, ଏବେ ବି ନାହିଁ। ତେଣୁ ଚାଷୀ ବଦଳେଇଲା ମାଲିକ, ଏହିଭଳି ଭାବରେ ଯାହାକୁ ବଦଳେଇଲା ସେ ସବୁ ଏତେ ଦିନ ଧରି କିଛି ନ କରିକିରି ଏଇ ଚାଷରେ ଲାଗିଥିଲା ଭାଗରେ, ବର୍ତ୍ତମାନ ସିଏ ପୁଣି ଖୋଜିବ ମୂଲ୍ୟ ଖୋଜିବ, କେଉଁଠି କ'ଣ କରିବ କ'ଣ କରିବ, ଏ ହେଉଛି କଥା। ତ ସବୁ ସୁବିଧା ସେ ପାଇଲେ। ସେଇ ନବଚୌଧୁରୀ ଯେଉଁଟାକୁ କରିଥିଲେ, ତ ବିଧାନସଭାରେ ସେ ବିଷୟରେ ଆଲୋଚନା ହେଲା। ଆରେ ବିଧାନସଭାରେ ଯେଉଁ ବିଧାୟକମାନେ ସେମାନେ ତ ସବୁ ଶାନ୍ତ। ଏତେ ହେଲେ ମଧ୍ୟ ଭାରତ ସରକାର ଯେତେ କହିଲେ, ସମ୍ବିଧାନରେ ଯେତେ ବ୍ୟବସ୍ଥା ଥିଲେ ମଧ୍ୟ ଭାରତର ପ୍ରତ୍ୟେକ ସାବାଳକ ନାଗରିକ ଭାରତରେ ବିଧାୟକ ହେବା ପାଇଁ ବା ସାଂସଦ ହେବା ପାଇଁ ଉପଯୁକ୍ତ କହିଲେ ମଧ୍ୟ ସମସ୍ତେ ତ ସେ ସୁବିଧା ପାଇପାରିବେ ନାହିଁ। ଯାହାଙ୍କର ପଇସା ଅଛି, ଯାହାଙ୍କର ରାଜନୈତିକ ଦଳ ସହିତ ସମ୍ପର୍କ ଅଛି, ଯେଉଁମାନେ ଚାଲବାଜି କରିପାରନ୍ତି, ସେଇଭଳି ଲୋକ ସେଥିରେ ରହିବେ। ତେଣୁ ଏମାନେ କେହି ରହିପାରନ୍ତି ନାହିଁ। ଯଦି ବି ୟାଙ୍କ ଭିତରୁ ଯେଉଁ ରିଜର୍ଭେସନ୍ ଅଛି କିଛି ରହନ୍ତି, ସେ ଥରେ ବିଧାୟକ ହେଇଗଲେ ସେମାନେ ଜାଣନ୍ତି ଯେ ଆରେ ଆମକୁ ଇନ୍ଦ୍ର ସୁଖ ମିଳିଲା। ତେଣୁ ସେ ସେଇ ମହାସ୍ରୋତରେ ଯାଆନ୍ତି, ସେ ପଛରେ ପକାଇ ଦିଅନ୍ତି ନିଜର ଭାଇ ବନ୍ଧୁ ଯେଉଁମାନଙ୍କ ସକାଶେ ସେ ହେଇଛନ୍ତି, ତାଙ୍କ ସଂଖ୍ୟା ଅଛି ଅଧିକା ବୋଲିକି ତ ସେ ବିଧାୟକ ହେଇଛନ୍ତି, ସିଏ ଆଉ ଚାହାନ୍ତିନି ତାଙ୍କୁ ପଛକୁ। ଏବେ ମଧ୍ୟ ସେଇ ଘଟଣା ଚାଲିଛି। ତାହେଲେ ସିଏ ମଧ୍ୟ ଚାହିଁଲେନି, ଏମାନେ ତ ନିଜେ ସାଆନ୍ତ, ଇଏ ସେ ବିଲ୍ କେମିତି ଇଏ କରିବେ? କହିଲେ ଆରେ ଏ ଶଳା ଜମି ଚାଲିଯିବ ଆମ ହାତରୁ, ୟାଙ୍କୁ ଦଉ ଦଉ। ସେ କ'ଣ କହିଥିଲେ, ସେ ଜମିରେ ତାଙ୍କ ନାଁ ରହିବ, ଯେଉଁଟା ପଶ୍ଚିମବଙ୍ଗରେ ଏବେ ଚାଲିଛି ବରଗାର, ଚାଷୀର ନାଁ ଜମିରେ ଉଲ୍ଲେଖ ରହିବ, ଯାହାଦ୍ୱାରା ଜମି ମାଲିକ ତାକୁ ଉଚ୍ଛେଦ କରିପାରିବ ନାହିଁ, ଏବଂ ନାଁ ରହିବା ଦ୍ୱାରା ସେ ଋଣ ପାଇପାରିବ, କ୍ଷତିରୁ ପାଇପାରିବ, କ୍ଷତିପୂରଣ ବୀମା ଟଙ୍କା ପାଇପାରିବ, ବିହନ ପାଇପାରିବ, ଏସବୁ ସୁବିଧା ପାଇପାରିବ। ଏବଂ ଯେଉଁ ଉତ୍ପାଦନ ହେବ ସେ ଅଧେ ଦେବନି, ଏକ ତୃତୀୟାଂଶ ଦେବ, ତିନି ଭାଗରୁ ଭାଗେ। ଆରେ ଏକଥା ସାଆନ୍ତ ଗୁଡ଼ାକ ଯିଏ ବସିଛନ୍ତି ସିଟ୍ରେ ସେ କରିବେ? ସେ ହେଲାନି, ଭୟଙ୍କର ବିରୋଧ ହେଲା, ସେ ବିଲ୍ ହେଇପାରିଲାନି। ସେ ଏବେ ମଧ୍ୟ ଶୀତଳ ଭଣ୍ଡାରରେ ଅଛି। ତେଣୁ ତାଙ୍କ କଥା କେହି ଶୁଣିଲେନି। ଏଇଭଳି ଭାବରେ ଭାଗ ଚାଷୀଙ୍କର ଅବସ୍ଥା 1980, 90, 2000 ପର୍ଯ୍ୟନ୍ତ ଏମିତିକା ଥାଏ।